ଚତୁର୍ଭୁଜା କାଳିକାಂ ଦକ୍ଷିଣಂ ଦିବ୍ୟ ମୁଣ୍ଡମାଳ ବିଭୂଷିତା ଶରଣାଗତ ଦୀନାର୍ଥେ ପରିତ୍ରାଣ ପରାୟଣେ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ପଞ୍ଚମୁଖୀ କାଳୀ। ନାମ କଂସ, ନାମ ଲବଣ, ମୁଁ ହେଉଛି ତୋଫାନ। ଏଇ ତୋଫାନଟା ବୁଝିଲେ ବହିର୍ମୁଖ, ନ ବୁଝିଲେ ହାରାମଜାଦା। ଯିଏ ମତେ ଥରେ ଲଗେଇଛି ସେଇଠି ବାହାରିବ ଏଇ ଚଟୁଣି। ମୁଁ ଏଇ ମଣିପୁର ରାଜ୍ୟ ପ୍ରବଳ ପ୍ରତାପୀ ମହାକାଳରଥୀ, ପ୍ରବଳ ପ୍ରତାପୀ ମହାକାଳରଥୀ, ପ୍ରବଳ ପ୍ରତାପୀ ମହାକାଳରଥୀ, ମଣିପୁର ନଗର ମହାରଥୀ, ପ୍ରବଳ ପ୍ରତାପୀ ମହାକାଳରଥୀ, ମଣିପୁର ନଗର ମହାରଥୀ। ତୋଫାନ କେଶରୀ ନାମକୁ ଶୁଣି, ତୋଫାନ କେଶରୀ ନାମକୁ ଶୁଣିଲେ ତିନି ପୁର କମ୍ପେ ହୁଏ ଭୀତି। ପ୍ରବଳ ପ୍ରତାପୀ ମହାକାଳରଥୀ, ମଣିପୁର ନଗର ମହାରଥୀ। କାଳେ କାଳାନ୍ତକ ମହାକାଳ ରୂପ ପାଦେ ଖଟନ୍ତି ମୋ ଏ ମଣିପୁର ରାଜ୍ୟ ସର୍ବେ ପ୍ରଜାଜାତ। କାଳେ କାଳାନ୍ତକ ମହାକାଳ ରୂପ, କାଳେ କାଳାନ୍ତକ ମହାକାଳ ରୂପ ପାଦ ଖଟନ୍ତି ମୋ ସର୍ବେ ପ୍ରଜାଜାତ। କାଳେ କାଳାନ୍ତକ ମହାକାଳ ରୂପ ପାଦ ଖଟନ୍ତି ମୋ ସର୍ବେ ପ୍ରଜାଜାତ। ତୋଫାନ କେଶରୀ ନାମକୁ ଶୁଣି, ତୋଫାନ କେଶରୀ ନାମକୁ ଶୁଣିଲେ ତିନି ପୁର କମ୍ପେ ହୁଏ ଭୀତି। ପ୍ରବଳ ପ୍ରତାପୀ ମହାକାଳ ମଣିପୁର ମହାରଥୀ। ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୋଫାନ, ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୋଫାନ। ରାଜା ସୁରେନ୍ଦ୍ର କେଶରୀ ମତେ ଏଇ ମଣିପୁର ରାଜ୍ୟର ଅଧା ଭାଗ ସମ୍ପତ୍ତି ଦେବେ। ଏଇ ମଣିପୁର ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେବ। ପୂର୍ବ ମଣିପୁର ଆଉ ପଶ୍ଚିମ ମଣିପୁର। ମୋ ମାମୁଁ ରାଜା ସୁରେନ୍ଦ୍ର କେଶରୀଙ୍କ ପୁଅ ସାଗର, ସେ ମତେ ବହୁତ ଭଲ ପାଏ, ନିଜ ବଡ ଭାଇ ଭଳି ସମ୍ମାନ ଦିଏ। ହେଲେ ମୋ ଭାଇ ସାଗରଟା ଖାଲି ପାଠ ପଢାରେ ମନ ଦେଇଛି। ଆମେ ହେଲୁ ରାଜ ପରିବାର ଲୋକ, ପଢିଲେ କେତେ ନ ପଢିଲେ କେତେ ଆମର କିଛି ଯାଏ ଆସେ ନାହିଁ। ଏଇ ସୁନ୍ଦର ସମୟକୁ ପାଠ ପଢାରେ ବ୍ୟସ୍ତ କରିବା କାହିଁକି? ମଦ ପିଇବା, ଜୁଆ ଖେଳିବା, ସୁନ୍ଦରୀ ସୁନ୍ଦରୀ ଝିଅକୁ ଆଣି ଉପଭୋଗ କରିବା। ତେବେ ଯାଏ ସେଇ ରଙ୍ଗମହଲର ରଙ୍ଗ କଥିକୁ।
ଅନେକ ସୁନ୍ଦରୀ ଝିଅ ଅଛନ୍ତି, ସେଇ ଭିତରେ ମୋ ଦିଲ କି ଧଡ଼କନ, ମନ କି ପରି ଦାଁତବାଲି ଅଞ୍ଜଳି। ତମେ ଜୟ ରଙ୍ଗ ମହଲର ରଙ୍ଗ